ସାବିତ୍ରୀ ବ୍ରତ ଜ୍ୟେଷ୍ଠ ଅମାବାସ୍ୟାରେ ପାଳିତ ହୁଏ। ଏହାର ଅନ୍ୟ ନାମ ସାବିତ୍ରୀ ଅମାବାସ୍ୟା। ଏହା ସ୍ତ୍ରୀମାନଙ୍କ କର୍ତ୍ତବ୍ୟ ବ୍ରତ ହିସାବରେ ପାଳିତ ହୁଏ। ଏଥିରେ ବିବାହିତ ନାରୀମାନେ ସନ୍ତାନ ସୁଖ, ଆଜୀବନ ସ୍ୱାମୀ ସୁହାଗ ସୁଖ, ପରିବାରର ଅନ୍ୟମାନଙ୍କ ପ୍ରତି ପ୍ରୀତିଭାଜନ ସୁଖ ଲୋଡ଼ିଥାନ୍ତି ତଥା ଗୁରୁଜନମାନଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହି ବ୍ରତରେ ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜା କରାଯାଏ। ଏନେଇ ଆଜି ମାହାଙ୍ଗା ବ୍ଲକର ଘରେ ଘରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଗୋପାଳଜୀଉ ମନ୍ଦିର ପରିସରରେ ବରିଷ୍ଠ ଧରଣୀଧର ମିଶ୍ର ଓ ପଣ୍ଡିତ ସଞ୍ଜୟ ମିଶ୍ର ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ବହୁ ମହିଳାମାନେ ଯୋଗଦେଇ ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ଜଳେଶ୍ୱରପୁର ପଞ୍ଚାୟତର ପରିଡ଼ାପାଟଣା, ଗୁଣପୁର, ସିପୁରା, କୁଆଁପାଳ, ହଂସଦିଆ ସମେତ 37 ଗୋଟି ପଞ୍ଚାୟତରେ ଯଥାରୀତି ଅନୁଯାୟୀ ସାବିତ୍ରୀ ବ୍ରତ ପୂଜା ପାଳନ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ପରିଚୟ?
ମୂଳବସନ୍ତ ପଞ୍ଚାୟତ, ଗୁଣପୁର, ଉମେଶ ଚନ୍ଦ୍ର ସାହୁ।
କ'ଣ କହିବେ, ଆଜି ହେଉଛି ସାବିତ୍ରୀ ଓଷା, ନେଇ କ'ଣ କହିବେ?
ଆଜି ଯେଉଁ ସାବିତ୍ରୀ ବ୍ରତ, ଆମର ବହୁ ଦୀର୍ଘ ଦିନର ମନ୍ଦିର ଗୋପାଳ, ଯେଉଁ ମନ୍ଦିର ଆଣ୍ଠୁଆ ଗୋପାଳ ଅଛନ୍ତି, ସେଠି ଆମର ସାବିତ୍ରୀ ବ୍ରତ କରିଥିବା ମହିଳାମାନେ ଆସି ପୂଜା ଅର୍ଚ୍ଚନା କରନ୍ତି। ତାଙ୍କର ଶାଢ଼ୀ ଏବଂ ପସରା, ଫଳମୂଳ ଆଣିକି ଏଠି ଦିଅନ୍ତି। ଆମ ପୂଜକ ବ୍ରାହ୍ମଣ ଯିଏ ଅଛନ୍ତି, ସେ ତାଙ୍କୁ ପୂଜା କରନ୍ତି। ତାଙ୍କର ସ୍ୱାମୀଙ୍କର କାମନା, ଶୁଭ କାମନା କରି ସେମାନେ ଆସି ବ୍ରତ ପାଳନ କରନ୍ତି। ବହୁ ଦିନରେ ଏ ପର୍ବ ଏମିତି ରହିଛି। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଠି ଯେଉଁ ଆମର ଆଣ୍ଠୁଆ ଗୋପାଳ ଅଛନ୍ତି ଆମର ଗୁଣୁପୁର ପାଟରା ସାହି ମଧ୍ୟରେ, ଏଠି ବହୁ ଲୋକ ସମାଗମ ହୁଅନ୍ତି। ଏଠି ବିଭିନ୍ନ ପ୍ରକାର ଫଙ୍କସନ୍ ହୁଏ। ଆଉ ଏ ସାବିତ୍ରୀ ବ୍ରତ ଗୋଟିଏ ହେଉଛି ଏଭଳି ବ୍ରତ, ଯାହାକୁ ସ୍ୱାମୀର ମଙ୍ଗଳ କାମନା କରି ମହିଳାମାନେ ଆସିକରି ପୂଜା କରନ୍ତି, ଏ ବ୍ରତ ପାଳନ କରିଥାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ ଟିକେ କହିବେ?
ସଞ୍ଜୟ କୁମାର ମିଶ୍ର।
କୁହନ୍ତୁ ଆଜ୍ଞା।
ଆଜି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଉଦ୍ଦେଶ୍ୟ ହେଲା ସ୍ୱାମୀର ଦୀର୍ଘାୟୁ ହେବ, ତାଙ୍କର ସନ୍ତାନ ସନ୍ତତି କେମିତି ଜନ୍ମ ହେଲେ ଉନ୍ନତି ହେବ, ଠାକୁରଙ୍କର ମନୋବାଞ୍ଛା ପୂରଣ ହେବ, ମଣିଷର ମନୋବାଞ୍ଛା ପୂରଣ ହେବ, ସମସ୍ତେ ସୁଖରେ ରହିବେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାବିତ୍ରୀ ବ୍ରତ କଲେ ଦୀର୍ଘାୟୁ ହେବ।